ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଯେହେତୁ ମୁଁ କାଲି ଘରେ ଥିଲି, ଆମ ଘରେ ଥିଲି କହିଥିଲି, ତ ମୁଁ ଯାଇନଥିଲି ମୋ ରୁମ୍କୁ। ଆଉ ଏବେ ତ 6ଟା ବାଜିଗଲାଣି, ତ ମୋ ରୁମ୍କୁ ଯିବି, ସେଥିପାଇଁ ଉଠିଗଲେଣି। ମୋ ବୋଉ ହେରିକା ଉଠିନାହାନ୍ତି, ଶୋଇଛନ୍ତି। ତ ମୁଁ ଉଠିଗଲେଣି। ଚାଲନ୍ତୁ ଟିକେ ଗାଧେଇ ପାଧେଇକି ଆସିବା ଆଉ କ'ଣ ଟିକେ ଖାଇ ଦେଇକି ମୋ ରୁମ୍କୁ ଯିବା। ତ ଚାଲନ୍ତୁ, ଗାଧେଇ ପାଧେଇକି ଆସେ, ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ମୋ ରୁମ୍କୁ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଯାହା ଆଉ ଟିକେ ଶୋଇଥାନ୍ତି ଲେଟ୍ ଯେ, ତ ମୋତେ କିଏ ଉଠେଇଦେଲା, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆମର ଏଇ ବଦମାସ ପିଲା ମୋତେ ଉଠେଇଦେଲା, ଶୁଆଇ ଦେଲାନି, ଉଠେଇଦେଲା। ସେଥିପାଇଁ ମୁଁ ଜଲ୍ଦି ଉଠିଗଲି। ଆଉ ବଦମାସକୁ ଦେଖ କେମିତି ଅନଉଛି। କ'ଣ କିରେ? ଆଁ ମିଟୁ, ଏ ମିଟୁ, ମିଟୁ, ମିଟୁ ରେ ମିଟୁ। ତ ଏଇ ବଦମାସ ମୋତେ ଉଠେଇଦେଲା, ତ ମୁଁ ସେଥିପାଇଁ ଉଠିଗଲିଣି। ତ ଯାଉଛି ଏବେ ଗାଧେଇବି, ଗାଧେଇ ସାରି ମୋ ରୁମ୍କୁ ଯିବି। ମୋ ବୋଉ ହେରିକା ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ତ ଚାଲନ୍ତୁ ଯିବା, ଗାଧେଇକି ଆସିବା। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଚାଲନ୍ତୁ ସିନ୍ଦୁର ଲଗେଇବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ତାପରେ ଯିବା। ହାଏ ସାଙ୍ଗମାନେ, ମୁଁ ଠାକୁର ଘରକୁ ପଳେଇ ଆସିଲି, ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଛି। ତ ମୁଁ ଏବେ ଠାକୁରଙ୍କୁ, ଆମ ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ବାହାରିଲି ମୋ ରୁମ୍କୁ। ବୋଉ ପାଇଁ ମନ୍ଦାର ଫୁଲ ନେଇକି ଯାଇଥିଲି ସାଙ୍ଗମାନେ, କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଆଜି ମୋ ବୋଉ ପୁରା ଠାକୁରଙ୍କୁ ସଜେଇଦବ। ଆଉ ତ ଏବେ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇକି ମୋ ରୁମ୍କୁ ବାହାରିଲି। ଆଉ କାବେରୀ ବାହାରି। ମୋ ବୋଉ ରୋଷେଇ ରୁମ୍ଟାକୁ କେତେ ସଜେଇଛି ସାଙ୍ଗମାନେ ଦେଖନ୍ତୁ। ମୋ ବୋଉ ଉଠିକି ଚାହା କଲାଣି। ମୋ ବୋଉ କହୁଛି, ମୁଁ ସକାଳୁ ଉଠି ପାଗେଳି ଭଳିଆ ଦେଖାଯାଉଛି, ମୋତେ କାହିଁ ଭିଡ଼ିଓରେ ଆଣୁଛୁ? ତ ଚାଲ ଯିବା ଆଉ ଆମ ରୁମ୍କୁ। ଆଉ ତ ସାଙ୍ଗମାନେ, ମୁଁ ଆମ ଘରୁ ବାହାରିଲି ଏବେ ମୋ ଘରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି। ଚାଲ। ତ ସାଙ୍ଗମାନେ, ଏବେ ଆମେ ଘରୁ ବାହାରିକିରି ପଳେଇ ଆସିଲୁ। ତ ଏବେ ଯାଉଛି ମୁଁ ମୋ ରୁମ୍କୁ। ତ ଏଠି ଦେଖନ୍ତୁ, ମୋ ବୋଉ କ'ଣ ସବୁ ଦେଇଛି। ତ ଚାଲନ୍ତୁ, ମୋ ରୁମ୍ରେ ପହଞ୍ଚିକି ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିର ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ଆମେ ଏବେ ଦୋଳମୁଣ୍ଡେଇ ପାଖରେ ହେଇଗଲୁଣି। ଆଉ ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସିକି ମୋ ରୁମ୍ରେ ଏବେ ପହଞ୍ଚି ଯାଇଛି। ମୋ ରୁମ୍ର ହାଲତ ଯାହା କରିଛନ୍ତି ସ୍ୱାମୀ, ତାକୁ ଏଇଛା ମୋତେ ନିହାତି 5 ଘଣ୍ଟା ଲାଗିବ ବୋଧେ ତାକୁ ସଫା କରିବା ପାଇଁ। ତ ଚାଲନ୍ତୁ, ମୋ ରୁମ୍ର ଅବସ୍ଥା ଯାହା ହେଇଛି, ମୋତେ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ତ ମୁଁ ଏବେ ଚାଲିଲି, ମୋ ରୁମ୍ ଟିକେ ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପଣସ ଆଣିଥିଲି, ତା ଅଠା ଲାଗିଯାଇଛି। ତ ଚାଲନ୍ତୁ, ଏବେ ରୁମ୍ ସଫାସଫି କରିବା, ବାସନ ମାଜିବା, ପାଣି ରଖିବା, ସବୁ କାମ ଏବେ ମୋତେ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁ କାମ ସାରି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୋ ରୋଷେଇ ଘରର ଅବସ୍ଥା କ'ଣ ହେଇଛି। କ'ଣ କରିଛନ୍ତି ଦେଖିଲ, କ'ଣ ହେଇଛି ଅବସ୍ଥା। ଚାଲନ୍ତୁ ସଫା କରିବା। ତ ସାଙ୍ଗମାନେ, କୁହନି, ସେତିକି ବେଳଠୁ ଘରେ ଲାଗିଥିଲି ଯେ ଏବେ ମୋ ଘର କାମ ସବୁ ସରିଲା। ପୁରା ଘର ଦ୍ୱାର ଖାଲି ଓଳା ଓଳି କରିଦେଇଛି, ପୋଛାପୋଛି କରିନି। ରୋଷେଇ ଘର ପୋଛାପୋଛି କଲି, ଗ୍ୟାସ୍ ପୋଛାପୋଛି କଲି, ପାଣି ରଖିଲି, ସବୁ କାମ ସାରିକି କାଲି ମୋ ଭଉଣୀ କରିଥିଲା ବିରିୟାନୀ, ତ ବିରିୟାନୀ ଟିକେ ମୋ ବୋଉ ପାଖକୁ ନେଇକି ଆସିଥିଲି। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଏଇଟା ବିରିୟାନୀ, ଇଏ ଆଳୁ, ଆଉ ଏଠି ଟିକେ କଚମ୍ବର ଆଣିଥିଲି। ତ ଭୋକ ବି ପ୍ରବଳ ହେଲାଣି ସାଙ୍ଗମାନେ, ଚାଲନ୍ତୁ ଖାଇବା।
କାଲି ଖାଇଥିଲି, ଆଉ ଟିକେ ଥିଲା ତ ସେଥିପାଇଁ ବୋଉ ପାଖକୁ ନେଇଆଇଲି। ଆଉ ପ୍ରବଳ ଭୋକ ତ ଘର ପୋଛାପୋଛି କରିବି, ତାପରେ ଯାଇକି ରୋଷେଇ ଆରମ୍ଭ କରିବି। ତ ସାଙ୍ଗମାନେ, ସକାଳର ମିନି ବ୍ଲଗ୍ ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫଲୋ କରିବାକୁ କେବେ ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ରୋଷେଇ ମିନି ବ୍ଲଗ୍ ଆପଣଙ୍କ ପାଖକୁ ଆଣିବି। ତା ଆଗ ପେଟ ଥଣ୍ଡା କରିଦିଏ। ରହିଲି, ବାଏ।